ନେଇକି ବିଭିନ୍ନ ସ୍ଥାନରେ ଚାଷୀମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି ଦେଖିବାକୁ ମିଳୁଛି। ରାଜ୍ୟରେ ସାର ଯୋଗାଣ ଅବ୍ୟବସ୍ଥା ସମ୍ପର୍କରେ କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ସାର ଅଭାବ ଯୋଗୁଁ କୃଷି କାର୍ଯ୍ୟ ବାଧାପ୍ରାପ୍ତ ଏବଂ ଚାଷୀ ସଙ୍କଟରେ ବୋଲି କହିଛନ୍ତି ନବୀନ। ଚାଷୀ କୂଳର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଓଡ଼ିଶାକୁ ଆବଶ୍ୟକ ସାର ଯୋଗାଣ ସୁନିଶ୍ଚିତ କରିବାକୁ କେନ୍ଦ୍ର ନିକଟରେ ନବୀନ ପଟ୍ଟନାୟକ ଦାବି ରଖିଛନ୍ତି। ଚାଷୀ କୂଳର ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା। କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଚିଠି ଲେଖି ସାର ଯୋଗାଣରେ ଅବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇଛନ୍ତି ନବୀନ। ଏଥିସହ ଓଡ଼ିଶା ଚାଷୀ କୂଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଆବଶ୍ୟକ ୟୁରିଆ ସାର ଯୋଗାଣ ସୁନିଶ୍ଚିତ କରିବାକୁ ଦାବି କରିଛନ୍ତି। କୃଷି ଓଡ଼ିଶା ଅର୍ଥନୀତିର ମୁଖ୍ୟ ଆଧାର ଏବଂ 70 ଭାଗରୁ ଅଧିକ ଲୋକଙ୍କୁ କୃଷି ହିଁ ଜୀବିକା ଯୋଗାଇଥାଏ। ଗତ 2 ଦଶନ୍ଧିରେ ଓଡ଼ିଶା କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଓଡ଼ିଶା ଦେଶର ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ଚାଉଳ ଯୋଗାଣରେ ଏକ ପ୍ରମୁଖ ରାଜ୍ୟ ହୋଇପାରିଛି। ଓଡ଼ିଶାରେ 7.94 ଲକ୍ଷ ଟନ୍ ସାର ମହଜୁଦ ଥିବା ରାଜ୍ୟ ସରକାର ଦାବି କରୁଛନ୍ତି। ଚାଷୀ କିନ୍ତୁ ସାର ପାଉନଥିବା ଅଭିଯୋଗ ହେଉଛି। ୟୁରିଆ ସରକାରୀ ଦରଠାରୁ ଚଢ଼ା ଦରରେ ବିକ୍ରି ହେଉଛି। ଓଡ଼ିଶା ସରକାରଙ୍କ ଏନର୍ଜି ମାର୍କଫେଡ୍ ଚାଷୀଙ୍କ ବଦଳରେ ଘରୋଇ ଡିଲରଙ୍କୁ ରିହାତିରେ ସାର ବିକୁଛି ଏବଂ ଚାଷୀ ଖରିଫ ଋତୁରେ ଚାଷ କାମ ଛାଡ଼ି ସାର ପାଇଁ ରାଜରାସ୍ତାକୁ ଓହ୍ଲାଇବା ଚିନ୍ତାର ବିଷୟ। ତାଳଚେର ସାର କାରଖାନା 36 ମାସରେ ଶେଷ ହେବ ବୋଲି ଘୋଷଣା କରାଯାଇଥିଲା। 7 ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇ ନ ପାରିବା ଦୁଃଖର ବିଷୟ ବୋଲି ଉଲ୍ଲେଖ କରାଯାଇଛି। ରାଜ୍ୟରେ ସାର ଯୋଗାଣରେ ଅନିୟମିତତା, ଅବ୍ୟବସ୍ଥାକୁ ନେଇ କେନ୍ଦ୍ର ରସାୟନ ଏବଂ ସାର ମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି ନବୀନ ପଟ୍ଟନାୟକ କି ସାର ଅଭାବ ରହୁଛି ରାଜ୍ୟରେ, ତୁରନ୍ତ ଏ ଅଭାବକୁ ସରକାର ପୂର କରନ୍ତୁ ଏବଂ କୃଷକଙ୍କ ଦୃଷ୍ଟିରୁ, ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାକୁ ଆବଶ୍ୟକୀୟ ସାର ଯୋଗାଣ ସୁନିଶ୍ଚିତ କରିବାକୁ କେନ୍ଦ୍ର ନିକଟରେ ନବୀନ ଦାବି ରଖିଛନ୍ତି। ଗତ 2 ଦଶନ୍ଧିରେ ଓଡ଼ିଶା କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଓଡ଼ିଶା ଦେଶର ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ଚାଉଳ ଏବଂ ଏଥିସହିତ ଇଏ ଏକ ପ୍ରମୁଖ ରାଜ୍ୟ ହୋଇପାରିଛି ଚାଉଳ ଯୋଗାଣରେ ଓଡ଼ିଶା। ଓଡ଼ିଶାରେ 7.94 ଲକ୍ଷ ଟନ୍ ସାର ମହଜୁଦ ଥିବା ରାଜ୍ୟ ସରକାର ଦାବି କରୁଛନ୍ତି। ଚାଷୀ କିନ୍ତୁ ସାର ଆବଶ୍ୟକୀୟ ଅନୁଯାୟୀ ପାଉନାହାନ୍ତି। ୟୁରିଆ ସରକାରୀ ଦରଠୁ ବି ଚଢ଼ାରେ ବିକ୍ରି ହେଉଛି। ଓଡ଼ିଶା ସରକାରଙ୍କ ଏନର୍ଜି ମାର୍କଫେଡ୍ ଚାଷୀଙ୍କ ବଦଳରେ ଘରୋଇ ଡିଲରଙ୍କୁ ରିହାତିରେ ସାର ଦେଉଥିବା କଥା କହିଛନ୍ତି ନବୀନ ପଟ୍ଟନାୟକ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ନବୀନ ପଟ୍ଟନାୟକ ଚିଠି ଲେଖୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ, ରାଜ୍ୟରେ ସାରର ଅଭାବ ରହିଛି, ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଚାଷୀଙ୍କୁ ଆବଶ୍ୟକ ପରିମାଣର ସାର ଯୋଗାଇ ଦିଅନ୍ତୁ କେନ୍ଦ୍ର ସରକାର, ଏକଥା ଦାବି ରଖୁଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଇଏ ଚିଠି ପଛର ଆଉ କିଛି ଦୃଷ୍ଟିଭଙ୍ଗୀ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ସାରା ଓଡ଼ିଶାରେ ଆପଣ ଗୋଟିଏ ଚିତ୍ର ଦେଖୁଥିବେ, ସାର ପାଇଁ କେମିତି ସଂଘର୍ଷ କରୁଛନ୍ତି ଚାଷୀ ଏବଂ ଯୋଉ ଦଲାଲ ରହିଲେ, ମିଡିଲ ମ୍ୟାନ ରହିଲେ, ସେମାନେ କେମିତି ମାଲାମାଲ ହଉଛନ୍ତି। 300 ଟଙ୍କାର ସାରକୁ ସେମାନେ 600 ଟଙ୍କାରେ ବିକୁଛନ୍ତି ଏବଂ ସରକାର ଯୋଉ ସାର ଦଉଛନ୍ତି ସେ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି, ବାଟରେ ବାଟମାରଣା ହେଇଯାଉଛି। ଏବଂ ଯାହାକୁ ଆଧାର କରି ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କେନ୍ଦ୍ର ରସାୟନ ଏବଂ ସାର ମନ୍ତ୍ରୀ ଜେପି ନଡ୍ଡାଙ୍କୁ କିଛି ସମୟ ପୂର୍ବରୁ ଏକ ଚିଠି ଲେଖିଛନ୍ତି ଏବଂ ସାର ଅଭାବ ଯୋଗୁଁ କେମିତି ରାଜ୍ୟରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହଉଛି, ଚାଷୀ କେମିତି ହଇରାଣ ହଉଛନ୍ତି ଏବଂ ଚାଷୀଙ୍କ ବୃହତ୍ତର ସ୍ୱାର୍ଥ ପାଇଁ ତୁରନ୍ତ ସାର ସୁନିଶ୍ଚିତ କରିବା ପାଇଁ ମଧ୍ୟ ଲେଖିଛନ୍ତି। ଏବଂ ଆଉ ଗୋଟିଏ କଥା କହିଛନ୍ତି, ଯେହେତୁ ଓଡ଼ିଶାର 70 ଭାଗ ଚାଷୀ ରହିଛନ୍ତି ଯୋଉମାନେ ଧାନ ଚାଷ କରିଥାନ୍ତି, ତେଣୁ ତାଙ୍କୁ ଖୁବ ଶୀଘ୍ର ଯଥାଶୀଘ୍ର ସେମାନଙ୍କୁ ସାର ଦିଆଯାଉ। ଓଡ଼ିଶାରେ ସାରର ଘୋର ଅଭାବ ରହିଛି, ଚାଷୀ ପାଉନାହାନ୍ତି। ତା ସହିତ ଆଉ ଗୋଟିଏ କଥା ଲେଖିଛନ୍ତି, ଓଡ଼ିଶାରେ ପାଖାପାଖି 8 ଲକ୍ଷ ଟନ୍ ସାର ମହଜୁଦ ଥିବା ରାଜ୍ୟ ସରକାର ଦାବି କରୁଥିବା ବେଳେ କିନ୍ତୁ ସାରର ଗୋଟେ ଅଭାବ ରହିଛି, ତେଣୁ ସେ ସଂକ୍ରାନ୍ତରେ କେନ୍ଦ୍ର ସରକାର ତାଙ୍କର ଦୃଷ୍ଟି ଦିଅନ୍ତୁ ବୋଲି କହିଥିଲେ। ତା ସହିତ ଆଉ ଗୋଟିଏ କଥା କହିଛନ୍ତି ଯେ ନବୀନ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ତାଳଚେର ସାର କାରଖାନା ଯୋଉ କୁହାଯାଇଥିଲା 2018ରେ ଶିଳାନ୍ୟାସ କରାଯାଇଥିଲା ଏବଂ 36 ମାସ ପରେ ମଧ୍ୟ କାର୍ଯ୍ୟ ଶେଷ ହେବ ବୋଲି ଯୋଉ କଥା କୁହାଯାଇଥିଲା, କିନ୍ତୁ କାର୍ଯ୍ୟକ୍ଷମ ହେଇପାରିଲାନି। ତୁରନ୍ତ ତାକୁ ଏହା ନ କରିପାରିବା ଦୁଃଖର ବିଷୟ ବୋଲି ନବୀନ ପଟ୍ଟନାୟକ କହିଛନ୍ତି।
ତେଣୁ ଖରିଫ ଋତୁ ଆରମ୍ଭରେ ସାର ଅଭାବ ଏବଂ ଯୋଗାଣରେ ଅନିୟମିତତା ଓ ଅବ୍ୟବସ୍ଥା ଯୋଉ ରହିଛି, ତେଣୁ ଚାଷୀମାନେ କୋଉଠି ନା କୋଉଠି ଚାଷ କାର୍ଯ୍ୟରେ ହଇରାଣ ହରକତ ହଉଛନ୍ତି। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ତେଣୁ ଗୋଟିଏ ପଟେ ଆପଣ ଦେଖୁଥିବେ, ଗତ 2-3 ଦିନ ତଳେ ଆପଣ ଦେଖୁଥିବେ କେମିତି ଚାଷୀମାନେ ଲମ୍ବା ଲାଇନ ଲଗେଇଛନ୍ତି ବିଭିନ୍ନ ଯୋଉ ଡିଲରଙ୍କ ପାଖରେ ବା ଦୋକାନୀଙ୍କ ପାଖରେ। ଯେତିକି ସାର ମହଜୁଦ ଥିବା କଥା ସେତିକି ସାର ନାହିଁ। ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିଥିଲେ, କେବି ସିଂ କହିଥିଲେ ଯେ ଯୋଉମାନେ କଳାବଜାରୀ କରୁଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଯେ ସାର ବାସ୍ତବରେ ଚାଷୀଙ୍କ ପାଖରେ ନ ପହଞ୍ଚି କେମିତି ମିଡିଲ ମ୍ୟାନ ବା ଦଲାଲଙ୍କ ପାଖରେ ପହଞ୍ଚି, ଯାହାକୁ ନେଇ ମଧ୍ୟ ସେତେବେଳେ ରିଭ୍ୟୁ ହେଇଥିଲା। ତେଣୁ ଏବେ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଚିଠି ଲେଖୁଛନ୍ତି, ସାର ଯୋଗାଣ ସଂକ୍ରାନ୍ତରେ କହୁଛନ୍ତି। ତା ସହିତ ପୁରୁଣା ଯୋଉ କଥାଟି ଥିଲା 2018ରେ ଯୋଉ ସାର କାରଖାନା।
ଅନେକ ସମୟରେ ଦେଖନ୍ତୁ, ଯୋଉ ସମୟରେ ଆପଣ ଦେଖିଥିଲେ କି ଗତ ବର୍ଷ ବି ଯେତେବେଳେ ନଷ୍ଟ ହେଇଥିଲା ଅଦିନିଆ ବର୍ଷାରେ ଧାନ, ସେ ସମୟରେ ଚାଷୀଙ୍କ ନିକଟକୁ ଯିବା, ଏବେ ଚାଷୀଙ୍କ ପାଇଁ ପୁଣି ଥରେ ସ୍ୱର ଉଠାଇବା, ବିଜୁ ଜନତା ଦଳର ଯୋଉ ପ୍ରୋ ଫାର୍ମର ବା ପ୍ରୋ ଫାର୍ମର ପଲିସି ଯାହା ରହିଛି ତାକୁ ଗୁରୁତ୍ୱାରୋପ କରୁଥିବା ନେଇ ଅନୁମାନ କରାଯାଇପାରେ। ଜ୍ୟୋତି, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଜ୍ୟୋତି ପ୍ରକାଶ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।